ଓଡ଼ିଶାର ଏକ ମହାନ ଦିବସ ହେଉଛି ଉତ୍କଳ ଦିବସ। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ପାଳନ କରାଯାଏ ଏହି ଦିବସ। ପୂର୍ବେ ଏହାର ନାମ ଉତ୍କଳ କଳିଙ୍ଗ ଥିଲା। ଦିନ ଥିଲା ଯେତେବେଳେ ଓଡ଼ିଶାର ନାମ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଏହି ଦିନରେ ଉତ୍କଳ ପରାଧୀନତାରୁ ମୁକ୍ତ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଏହାକୁ ମନେ ରଖିବା ପାଇଁ ଉତ୍କଳ ଦିବସ ପାଳନ କରାଯାଏ। 1800 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ସେମାନେ ମନ ଇଚ୍ଛା ଓଡ଼ିଶାକୁ ଶାସନ କରୁଥିଲେ। ଭାଗ ଭାଗ କରି ଅନ୍ୟାନ୍ୟ ରାଜ୍ୟରେ ମିଶାଇ ଦେଇଥିଲେ। ସମ୍ବଲପୁରକୁ ମଧ୍ୟପ୍ରଦେଶରେ ମିଶାଇ ଦେଇଥିଲେ। ଚନ୍ଦ୍ରଶେଖର ବେହେରା ପ୍ରମୁଖ ଓଡିନେଲ କମିଟି ଆଗରେ ସାକ୍ଷ୍ୟ ଦେଇ ସମ୍ବଲପୁର ଓଡ଼ିଶାରେ ମିଶିବ ବୋଲି ପ୍ରସ୍ତାବ ଗ୍ରହଣ କଲେ। ସିଂହଭୂମି, ସଢ଼େଇକଳା, ଖରସୁଆଁ ଇତ୍ୟାଦି ଅଞ୍ଚଳ ଅନ୍ୟ ରାଜ୍ୟରେ ମିଶିକି ଥିଲା। ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଏହି ଦିବସଟିକୁ ଉତ୍କଳ ଦିବସ କୁହାଯାଏ। ଏହି ଦିନ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ସଂସ୍ଥାମାନଙ୍କରେ ଏହି ଉତ୍ସବ ମହା ଆଡମ୍ବର ସହକାରେ ପାଳନ କରାଯାଏ। ଏହି ଦିବସରେ ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ହୋଇଥାଏ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଏ। ଏହି ପରିପ୍ରେକ୍ଷୀରେ କରଞ୍ଜିଆରେ ମଧ୍ୟ ମହା ଆଡମ୍ବରର ସହିତ ପାଳନ ହୋଇଯାଇଛି ଓଡ଼ିଶାର ଦିବସ ବା ଉତ୍କଳ ଦିବସ। କାଲି ସକାଳ 7 ଘଟିକା 30 ମିନିଟ୍ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ନେତାଜୀ ଛକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ଗୋଲେଇରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ 10 ଘଟିକା ସମୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ତଥା ସହକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନିମନ୍ତ୍ରିତ ଅତିଥିମାନେ ତ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଉମାଶଙ୍କର ଦାସ, କରଞ୍ଜିଆ ସାମ୍ବାଦିକ ସଂଘର ସମ୍ପାଦକ କନାର୍ଜୁନ ସାହା, ବାର ଆସୋସିଏସନର ସାଧାରଣ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ତହସିଲଦାର ବିଦ୍ୟାଧର ପତି ଯୋଗ ଦେଇଥିଲେ। ତା ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଉତ୍କଳ ଅତୀତରେ ଏକ ସମୃଦ୍ଧିଶାଳୀ ରାଜ୍ୟ ଥିଲା, ଯାହାକୁ ଆମେ ବର୍ତ୍ତମାନ ଓଡ଼ିଶା ବୋଲି କହୁଛନ୍ତି ଏବଂ ଓଡ଼ିଆ ଦିବସ ପାଳନ କରୁଛନ୍ତି। 1936 ମସିହା ଏପ୍ରିଲ 1 ତାରିଖରେ ଏହା ଓଡ଼ିଆ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାବରେ ଭାରତରେ ସେ ଜନ୍ମ ନେଇଥିଲା। ଏବଂ ଏଇ ଯେଉଁ ରାଜ୍ୟ ଅତୀତରେ ବଙ୍ଗଳା, ବଙ୍ଗପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମାଡ୍ରାସ ପ୍ରେସିଡେନ୍ସି ସହିତ ମିଶିକି ଥିଲା ଏବଂ ପରବର୍ତ୍ତୀ ସମୟରେ ବିହାର, ଓଡ଼ିଶା ଗୋଟିଏ ରାଜ୍ୟର ଭାବରେ ସ୍ୱୀକୃତି ପାଇଥିଲେ। ଏବଂ ପରେ ଭାଷାଭିତ୍ତିକ ଆନ୍ଦୋଳନ ମୁଣ୍ଡ ଟେକିଲା 1903 ଠାରୁ 20, ଯେତେବେଳେ ଜାତୀୟ କଂଗ୍ରେସ ସଭାପତି ଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ଦାସ ଇତ୍ୟାଦି, ପାରଳାର ଗଜପତି କୃଷ୍ଣଚନ୍ଦ୍ର ଦେବ ଏବଂ ବୈକୁଣ୍ଠନାଥ ଦେ ବାଲେଶ୍ୱର ଏବଂ ଉତ୍କଳ ସମ୍ମିଳନୀର ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜ ଏବଂ କେନ୍ଦୁଝରର ରାଜା ଧନୁର୍ଜ ନାରାୟଣ ଭଞ୍ଜ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ପ୍ରଚେଷ୍ଟା ଏବଂ ତା ସହିତ ଯେଉଁ କବି ଲେଖକମାନଙ୍କର ଅବଦାନ କିଛି କମ୍ ନଥିଲା। ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ ଏବଂ ମଧୁସୂଦନ ରାଓ ଏବଂ ରାଧାନାଥ ରାୟ ଏବଂ ଗୌରୀଶଙ୍କର, ସାମ୍ବାଦିକ ଭାବରେ ଉତ୍କଳ ଦୀପିକାର ଗୌରୀଶଙ୍କର ଏବଂ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ସ୍ୱର ଉତ୍ତୋଳନ କଲେ ଏବଂ ଆନ୍ଦୋଳନକୁ ଶାଣିତ କଲେ, ଯାହାର ଫଳଶ୍ରୁତି ହେଉଛି ଉତ୍କଳ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ 1936 ମସିହା ଏପ୍ରିଲ 1 ତାରିଖ ଗଢ଼ି ଉଠିଥିଲା। ସେହି ଭାଷା ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି ଆର୍ଯ୍ୟ ଭାଷାର ଦ୍ୱିତୀୟ ଭାଷା ଭାବେ। ତେଣୁ ଏହାର ବିକାଶ ସମୃଦ୍ଧି ପାଇଁ ସବୁ କ୍ଷେତ୍ରରେ, ସବୁ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଏହା ହିଁ ମୋର କାମନା।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।